କେନ୍ଦୁଝର ଜିଲ୍ଲାରେ ଶନିବାର ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ମଲଦା ପଞ୍ଚାୟତର କାଶିଆ ଗ୍ରାମରେ ହାତୀ ପଲ ପଶି ଲୋକଙ୍କ ଘର ଭାଙ୍ଗିବା ସହ ବ୍ୟାପକ ଧାନ ଖାଇଯାଉଛନ୍ତି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ପଞ୍ଚାୟତର ବଳଭଦ୍ରପୁର ନିବାସୀ ରଇନା ମହାନ୍ତ, କାଶିଆ ଗ୍ରାମର ସୁରୁ ମୁଣ୍ଡା ଓ ଗମ୍ଭା ମୁଣ୍ଡା ଆଦିଙ୍କ ଘରକୁ ହାତୀପଲ ଭାଙ୍ଗିଦେଇ ଧାନ ଚାଉଳ ଖାଇବା ସହ ବଳକା ଶସ୍ୟକୁ ମାଟିରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ହାତୀଙ୍କ ଭୟରେ ସେମାନେ ତରବର ଭାବରେ ଜମିରୁ ଫସଲ ଅମଳ କରିବା ସତ୍ତ୍ୱେ ହଜାର ହଜାର ଟଙ୍କାର ଫସଲକୁ ହାତୀ ଖାଇଦେବା ସହ ଘରଗୁଡ଼ିକ ଭାଙ୍ଗିଦେବା ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ଏଣୁ ପ୍ରଶାସନ ପକ୍ଷରୁ ପୀଡ଼ିତ ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଉପଯୁକ୍ତ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।